ଆଇଏଏସ୍ ଅଫିସରଙ୍କୁ ପଶ୍ଚିମବଙ୍ଗରେ ସାଂଘାତିକ ଅପମାନ ଓ ଦୁର୍ବ୍ୟବହାର। ଗଭୀର ମାନସିକ ଚାପରେ ଓଡ଼ିଆ ଆଇଏଏସ୍ ଅଫିସର ସ୍ମୃତିରଞ୍ଜନ ମହାନ୍ତି। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ମହାନଦୀ ବ୍ରିଜ୍ରୁ ଯାତ୍ରୀବାହୀ ବସ୍ ଖସିବା ଘଟଣା, ପ୍ରାଥମିକ ତଦନ୍ତ ପରେ ଏନ୍ଏଚ୍ଏଆଇକୁ ଦୋଷ ଦେଲା ରାଜ୍ୟ ସଡ଼କ ସୁରକ୍ଷା ସୋସାଇଟି। ବ୍ରିଜ୍ ଉପରେ ନଥିଲା ଯଥେଷ୍ଟ ଆଲୋକ ବ୍ୟବସ୍ଥା। ପୁରୀ ଓ ଗଞ୍ଜାମର 147 ଗାଁ ଲୋକଙ୍କ ପାଇଁ ମଧୁର ପାନୀୟ ଜଳ ଯୋଜନା। ବ୍ରହ୍ମଗିରି କୃଷ୍ଣ ପ୍ରସାଦରେ ବସୁଧା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 183 କୋଟି ଖର୍ଚ୍ଚ ଅଟକଳ। କେନ୍ଦୁଝର ରାମଚନ୍ଦ୍ରପୁରରେ ହାତୀ ମୃତ୍ୟୁ ଘଟଣା, ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ଥାନାରେ ଏତଲା ଦେଲା ବନ ବିଭାଗ। ସୂଚନା ଦେବା ସତ୍ତ୍ୱେ ମାଲଗାଡ଼ି ଗତି ନ କମାଇବା ଅଭିଯୋଗ। କାହା ଉପରେ ହେବ କାର୍ଯ୍ୟାନୁଷ୍ଠାନ? ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କ ପରଲୋକ। 77 ବର୍ଷ ବୟସରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଆଖି ବୁଜିଲେ। ରାଜନୀତି ସହ ଭାଷା ଆନ୍ଦୋଳନ ପାଇଁ ନେଇଥିଲେ ପ୍ରମୁଖ ଦାୟିତ୍ୱ।